ଟଙ୍କାଟେ ବି କାଲି ସମସ୍ତଙ୍କ ପାଖକୁ ଆସିଲା, ମୋ ପାଖକୁ ଟଙ୍କାଟେ ବି ଆସିନଥିଲା। ଆଜି ଫାଷ୍ଟ ମୋ ପାଖକୁ ପଇସା ଆସିଲା। ତ ନଥିଲା, ଯେହେତୁ ମୁଁ ଗୋଟେ ଜବ୍ ହୋଲ୍ଡର, ମୁଁ କେବେ ଆଶା ବି କରିନଥିଲି ପଇସାଟା ମୋ ପାଖକୁ ଆସିବ ଏମିତି ବି। ତାପରେ ବି ବ୍ୟାଙ୍କରେ ବହୁତ ସାରା ଡିଫଲ୍ଟ ରହିଛି। ତ ହଠାତ୍ 12:40ରେ ଲଞ୍ଚ ହେଲା, 12:41ରେ ମୋ ପାଖକୁ ମେସେଜ ଆସିଲା। ଖୁସି ତ ବହୁତ ହେଲି। ଏକ୍ସପେକ୍ଟେସନ ନ କରିଥିବା ଜିନିଷ ଯେତେବେଳେ ଆସିବ ପାଖକୁ ତ ଖୁସି ତ ବହୁତ ଲାଗିବ। ବହୁତ ଖୁସି ଅଛି। 12 ତାରିଖରେ ହିଁ ଆପ୍ଲାଏ କରିଥିଲି ଆଉ ବିନା ଓଟିପିରେ। ବହୁତ କଥା ଉଠିଲା, ଓଟିପି ଦରକାର, ଟଙ୍କାଟେ ବି କାଲି ସମସ୍ତଙ୍କ ପାଖକୁ ଆସିଲା, ମୋ ପାଖକୁ ଟଙ୍କାଟେ ବି ଆସିନଥିଲା। ବିନା ଓଟିପିରେ ଖାଲି ଫର୍ମଟା ଆପ୍ଲାଏ କରିଦେଇଥିଲି, ଆଧାର କାର୍ଡ ନମ୍ବର ଦେଇଥିଲି। ଆଜି ଫାଷ୍ଟ ମୋ ପାଖକୁ ପଇସା ଆସିଲା। ମୋ ପାଖକୁ ଯେତେବେଳେ ଆସିନଥିଲା, ମୋତେ ଲାଗିଲା କି ମୋ ପାଖକୁ ଆସିବନି, ମୁଁ ବୋଧେ ଯୋଗ୍ୟ ନୁହଁ, ସେଥିପାଇଁ ବୋଧେ ଆସିବନି। ହେଲେ ଯେତେବେଳେ ଆସିଲା ଫାଷ୍ଟ ମୋ ପାଖକୁ, ବହୁତ ଖୁସି ଲାଗିଲା।
ଆଉ କାହା କାହା ଘରେ ମିଳିଛି?
ଘରେ ମାଙ୍କୁ ମିଳିଛି, ମୋତେ ମିଳିଛି। ଯେହେତୁ ଆମେ 2 ଜଣ ଘରେ ଅଛୁ, ତେଣୁ ମାଙ୍କୁ ମିଳିଛି ଆଉ ମୋତେ ମିଳିଛି। ପାଖରେ ଅଛି ବର୍ତ୍ତମାନ, ଏମିତି କିଛି ଭାବିନି ଇନଭେଷ୍ଟ କେମିତି କ'ଣ କରିବି। ୫,୦୦୦ ଟଙ୍କା ମିଳିଛି। ଆଗକୁ ପଇସା ବି ମିଳିବ। ଯଦି ଏକାଥରକେ ପଇସା ମିଳିଥାନ୍ତା, ହଁ, ହୁଏତ କିଛି ହେଇପାରିଥାନ୍ତା। ଯେହେତୁ ୫,୦୦୦ ଟଙ୍କାଟା ମିଳିଛି, ଆଗକୁ କ'ଣ ହବ ସେ ବିଷୟରେ ଦେଖିବା, ଚିନ୍ତା କରିବା। ଆଗକୁ ଏକାଥରକେ 50,000 ଆସିଥିଲେ ହୁଏତ କିଛି କାମରେ ଲାଗେ, ବିଜନେସ୍ ଷ୍ଟାର୍ଟ ହେଇପାରିଥାନ୍ତା କି କୋଉଠି ଆମେ ଲଗେଇ ପାରିଥାନ୍ତୁ, କିଛି ବି କରିପାରିଥାନ୍ତୁ। ଯେହେତୁ ୫,୦୦୦ ଆସିବ, ଏ ୫,୦୦୦ରେ କୌଣସି ବିଜନେସ୍ ଷ୍ଟାର୍ଟ କରିବା ତ ଅଳ୍ପ ଆମାଉଣ୍ଟରେ ପସିବୁଲ୍ ନୁହଁ ନା। ତେଣୁ ଚିନ୍ତା କରିବା କ'ଣ ହେଇପାରୁଛି ୫,୦୦୦ରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।